ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ନା ବର୍ତ୍ତମାନ ଯିବା ଯାତ୍ରା ଦେଖିବାକୁ। ଯାତ୍ରାରେ ନା ରେକର୍ଡ଼ ଡ୍ୟାନ୍ସ ଫେକର୍ଡ଼ ଡ୍ୟାନ୍ସ ହେବ। ଚାଲନ୍ତୁ ଆମେ ଦେଖିବା, ଯାଇକି ଆମେ ଦେଖିବା ଯାତ୍ରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଯାତ୍ରା ଦେଖିବାକୁ। ଚାଲନ୍ତୁ ଆମେ ଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ ନାହାନ୍ତି, ଥର କମ୍ ଭିଡ଼ ଅଛନ୍ତି ଆଜି। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଯାତ୍ରା ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଯାଉ, ଆମେ ନା ବର୍ତ୍ତମାନ ଯିବା ଦେଖିବା।
ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତି ଭାବର ଭଜନ। ଆଉ ଭଜନଟି ହେଉଛି 100ଟି ଗଙ୍ଗାର ମିଳନ ଯେଉଁଠି ନରେନ୍ଦ୍ର ପୋଖରୀ ସିଏ। ଏମିତି ଏକ ଭକ୍ତି ଭାବର କାର୍ଯ୍ୟକ୍ରମକୁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛନ୍ତି ଆମ ଯାତ୍ରା ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ଗୋପୀନାଥ।
ବିଶେଷ ଘୋଷଣା ଦର୍ଶକ ବନ୍ଧୁ, ଏଇ ଗୀତରେ ଖୁସି ହେଇ ଗୌତମ ବୁଝେ ସେତେବେଳେ ପୁଅଟିଏ ବୁଝେନି। ଯେତେବେଳେ ପୁଅ ଝିଅ ଦି ଜଣ ଯାକ ବୁଝନ୍ତି, ସେତେବେଳେ ତାଙ୍କ ପରିବାର ବୁଝେନି। ଆଉ ଯେତେବେଳେ ପରିବାର ବୁଝେ, ସେତେବେଳେ ଦୁନିଆ ବୁଝେନି। ଆଉ ଯେତେବେଳେ ଦୁନିଆ ବୁଝେ, ନା ଏ ଦୁନିଆରେ ଝିଅଟିଏ ଥାଏ, ନା ଏ ଦୁନିଆରେ ପୁଅଟିଏ ଥାଏ। ସେଇଥିପାଇଁ ବୋଧେ କଥାରେ ଅଛି ଭାଇ, ଏଠି ପ୍ରେମ କରିବାକୁ ଇଚ୍ଛା ଯଦି ହୁଏ ବନ୍ଧୁ, କେଦାର ଗୌରୀ ହୁଅ। ଏଠି ପ୍ରେମ କରିବାକୁ ଇଚ୍ଛା ଯଦି ହୁଏ ବନ୍ଧୁ, କେଦାର ଗୌରୀ ହୁଅ। ଅଢେଇ ଦିନିଆ ପ୍ରେମ କରି ଭାଇ କି ଲାଭ ପାଉଛ କୁହ?
ପ୍ରେମ ଯେ କରିଛି ସେ ଏକା ଜାଣିଛି ପ୍ରେମ ଯେ ମିଠା ଜହର। ପ୍ରେମ ଯେ କରିଛି ସେ ଏକା ଜାଣିଛି ପ୍ରେମ ଯେ ମିଠା ଜହର। ଏ ପୁନେଇ ଜହ୍ନ ବି ଫିକା ଫିକା ଲାଗେ ସାଥୀ, ପ୍ରେମିକ ଲାଗେ ଭାରି।
ସବୁ ପରେ ବି ମ୍ୟାଡାମ, କଥାରେ ଅଛି, ପ୍ରେମ ନୁହେଁ ଏକ ମାଟିର କଣ୍ଢେଇ, ତମେ ଗଢିଥିଲେ ଭାଙ୍ଗିଯିବ। ପ୍ରେମ ନୁହେଁ ଏକ ମାଟିର କଣ୍ଢେଇ, ତମେ ଗଢିଥିଲେ ଭାଙ୍ଗିଯିବ। କି ପ୍ରେମ ନୁହେଁ ଏକ ସଜ ଫୁଟା ଫୁଲ, ଯିଏ ସକାଳୁ ଜଉଳି ଯିବ। ବର୍ତ୍ତମାନ ସମାଜରେ ପ୍ରେମ ହଉଛି ଦୁଇଟି ମନର ମିଳନ ବନ୍ଧୁ, ଯିଏକି ଯୁଗେ ଯୁଗେ ରହିଥିବ।
ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗନା। ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗନା। ମନ୍ଦିର ପ୍ରତିଷ୍ଠା ନ ହବା ଆଗରୁ ଭୋଗ ଖାଇବାକୁ ମାଗନା।
ତାମାନେ ଭାଇ, ମ୍ୟାଡାମଙ୍କର କହିବା କଥା, ସାରା ଜୀବନ ଯଦି ମନ୍ଦିର ପ୍ରତିଷ୍ଠା ନ ହବ, ତାହେଲେ ଆମେ ମାନଙ୍କର ଉପବାସରେ ମରିବୁ ନା କଣ?
ଆଉ ତମେ କଣ କହୁଛ?
କିନ୍ତୁ ସବୁ ପରେ ବି ଏକଥାଟା ଜାଣିବା ଦରକାର ମ୍ୟାଡାମ, ଯେ କଥାରେ ଅଛି, ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ବନ୍ଧୁ ମିଲ୍ ଖାଇବେନି ସିନା।
କଣ?
ଅପ୍ରତିଷ୍ଠା ଘରେ ପ୍ରେମିକ ପ୍ରେମିକା ମିଲ୍ ଖାଇବେନି ସିନା, କିନ୍ତୁ ପ୍ରେମିକାଟା ଭାଇ ଯଦି ଭୋଗ ହେଲା, ତାକୁ କଣ କେବେ ଟିଫିନ କରିବା?
ଆରେ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ଖଟା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ଖଟା। ପର ସ୍ତ୍ରୀ କାଳି କୋତରୀ ହେଲେ ବି ରସଗୋଲା ଠାରୁ ଆହୁରି ମିଠା।
ଭାଇ, ମ୍ୟାଡାମ ବୋଧେ ଜାଣିନାହାନ୍ତି ଯେ ପ୍ରତ୍ୟେକ ଦିନ ନିଜ ଘରର ଖାଦ୍ୟ ଖାଇ ବୋର ହବା ଅପେକ୍ଷା ବେଳେ ବେଳେ ଆଇଟମକୁ ଚେଞ୍ଜ କରିବାକୁ ପଡେ।
ନିହାତି।
ଯେ ପ୍ରତ୍ୟେକ ଦିନ ନିଜ ଘର ମାନେ ସ୍ତ୍ରୀର ହାତ ରନ୍ଧା ଖାଇ ଖାଇ ଟେନସନ ନେବା ଅପେକ୍ଷା ବେଳେ ବେଳେ ଅନ୍ୟମାନଙ୍କ ପାଖରେ ଯାଇ ଆଇଟମ ଚେଞ୍ଜ କରିବାକୁ ପଡେ। ଏଇଥିପାଇଁ କହୁଛି ଯେ ଆପଣମାନେ ଚିନ୍ତା କରନ୍ତୁ, କାର୍ତ୍ତିକ ମାସରେ ପୁରା ଗୋଟିଏ ମାସ, କାର୍ତ୍ତିକ ମାସ ଟୋଟାଲ ଗୋଟିଏ ମାସ ଆପଣମାନେ ନିରାମିଷ ପାଳିଛନ୍ତି, ହଁ କି ନାହିଁ? ତେଣୁ ଆଜିର ଯୋଉ ଡେଟଟା ଅଛି ରବିବାର, ଆଉ ହଉଛି କଣ ଛାଡ଼ ଖାଇ ପର୍ବ। ତେଣୁ ଆପଣମାନେ କେତେ ଆନନ୍ଦ ଦେବେ ସେ କଥା ଆପଣମାନେ ଜାଣିଥିବେ, କିନ୍ତୁ ମ୍ୟାଡାମ ତମେ ଜାଣିଛ କି ନାହିଁ ମୁଁ ଜାଣିନି।
କଣ, ତମେ କଣ ଛାଡ଼ ଖାଇ ପାଳିଛ?
ଆଉ ତମେ କଣ ଉପାସରେ ରହିଛ ନା କଣ? ଭାଇ, କଣ ହେଲା? ହଁ, ତେବେ ମୋ କହିବା କଥା ଦର୍ଶକ ବନ୍ଧୁ, କଥାରେ ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ଖଟା। ଭାଇ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀ କି ଲାଗଇ ଖଟା, ତାପରେ ବି ପ୍ରେମିକାର ଆବଶ୍ୟକତା ରହିଛି, ହଁ କି ନାହିଁ? ତେଣୁ ଆପଣମାନେ ବିଚାର କରନ୍ତୁ, ବିନା ଷ୍ଟେପିନରେ କୋଉ ଗାଡି କଣ କେବେ ଆଗକୁ ଯାଇଛି? ତେବେ ଆସନ୍ତୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଡ୍ୟାନ୍ସ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ମନକୁ ଛୁଇଁଲା ଭଳି, ହୃଦୟକୁ ସ୍ପର୍ଶ କଲା ଭଳି ସେ ମନ ଛୁଆଁ ଜବରଦସ୍ତ ରୋମାଣ୍ଟିକ ଓଡ଼ିଆ ଆଲବମ ଗୀତର ରେକର୍ଡ ଡ୍ୟାନ୍ସ ଆଉ ଡ୍ୟାନ୍ସ ହେଉଛି ନବ ବାଳିକା ନବ ବାଳିକା ଦେଇଯା ଟିକେ ତ ପ୍ରେମ ମୌକା। ପ୍ରେମର ସଂଜ୍ଞା, ପ୍ରେମର ପରିଭାଷାକୁ ବୁଝିବାକୁ ହେଲେ ଦେଇଯା ଟିକେ ତୋ ପ୍ରେମ ମୌକା।
ନୀତି ଚୁନା ହୁଏ ମନ, ହଜାରେ ସପନ ଭାଙ୍ଗିଯାଏ ଏଠି, ନୀତି ଚୁନା ହୁଏ ମନ। ଲୁହକୁ ଲୁଚେଇ ହସି ଚାଲ ବନ୍ଧୁ, ଇଏ ତ ଆମ ଜୀବନ। ଭାଇ, ଏଇ ଜୀବନ କି ଜୀବନ ଯୋଉ ଜୀବନରେ ପ୍ରେମ ନାହିଁ? ଏଇ ଜୀବନ କି ଜୀବନ ଯୋଉ ଜୀବନରେ ପ୍ରେମ ନାହିଁ? ଆଉ ଏଇ ପ୍ରେମ କି ପ୍ରେମ ଯୋଉ ପ୍ରେମରେ ବିରହ ନାହିଁ? ଏଇ ବିରହ କି ବିରହ ଯୋଉ ବିରହରେ ସ୍ମୃତି ନାହିଁ? ଆଉ ଏଇ ସ୍ମୃତି କି ସ୍ମୃତି ଯୋଉ ସ୍ମୃତିରେ ତମେ ନାହ କି ମୁଁ ନାହିଁ? हर सपना साकार नहीं होता तो दोस्तों, हर फूल गले का हार नहीं होता। हर सपना साकार नहीं होता तो दोस्तों, हर फूल गले का हार नहीं होता। ये जिंदगी तो हजारों मिलेंगे, हर किसी से प्यार नहीं होता। भाई साहब, ये प्यार की मोहब्बत सभी करते हैं, गम की जुदाई सभी मरते हैं। ये प्यार की मोहब्बत सभी करते हैं, गम की जुदाई सभी मरते हैं ना। इसीलिए प्यार क्या ना मोहब्बत क्या, तो आजकल के जमाने में जो सब लोग चिल्ला कर कहते हैं, तो दोस्तों, प्यार क्या तो डरना क्या। चलिए दोस्तों, आप लोगों के सामने प्यार करने से पहले तो हमारा अनुष्ठान के लिए आप लोगों को दिल पसंद गाना, मन पसंद गाना, एक सुपर डुपर हिंदी फिल्म दिल वाले और गाने का बोल है हम प्यार करने वाले। दोस्तों, ये गाने की आवाज आप लोगों के सामने लेकर आ रहा है हमारा अनुष्ठान की तरफ से मशहूर सिंगर मिस्टर गोपीनाथ और उनके साथी गीता जी का तरफ से। सुनिए और मजा लीजिए दोस्तों। मेलोडी कार्यक्रम पर दूसरा आइटम, जबरदस्त सुपर हिट हिंदी फिल्म का गाना हम प्यार करने वाले, जबरदस्त हिंदी फिल्म जिसका नाम है दिल वाले।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play I do so instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas, think I'm okay at last. But I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah. Now that I've been put through hell, I never got anyone.
ପ୍ରେମର ପ୍ରଥମ ଛୁଆକୁ କେମିତି ଯିବି ମୁଁ ଭୁଲି? ଭଲ ପାଇ ମତେ ଠକି ଦେବ ବୋଲି ଏକଥା କେବେ ମୁଁ ଜାଣିନଥିଲି।
ଆଉ ଏକଥା ବି ସତ ମ୍ୟାଡାମ ଯେ ଜୀବନରେ ପ୍ରଥମ ପ୍ରେମ, ପ୍ରଥମ ଦିନର ଭଲ ପାଇବାକୁ କେହି କେବେ ଭୁଲି ପାରନ୍ତି ନାହିଁ, ଏକଥାଟା ସତ। ଜୀବନର ପ୍ରଥମ ପ୍ରେମ ଭଲ ପାଇବାକୁ କେହି କେବେ ଭୁଲି ପାରନ୍ତିନି, ଏକଥା ସତ। ଆଉ ଏକଥା ବି ମନେ ରଖିବା ଦରକାର ଭାଇ, ଯେ ଜୀବନରେ କାହାକୁ କେବେ ଭଲ ପାଇବନି ଅସୀମ ମମତା ଦେଇ। ଜୀବନରେ କାହାକୁ ଭଲ ପାଇବନି କେବେ ଅସୀମ ମମତା ଦେଇ। ଆଉ ଭଲ ପାଇବାଟା ପିଲା ଖେଳ ନୁହେଁ ବନ୍ଧୁ, ଏକଥା ବୁଝି ପାରନ୍ତିନି କେହି।
ନାଇଁ ନାଇଁ, ଭଲ ଆଉ।
କଣ?
ନାଇଁ ନାଇଁ, ଭଲ ଝିଅମାନଙ୍କ ମୁଣ୍ଡ ଉପରେ ଲଦି ଦେଇ ତମେ ପୁଅ ପିଲାମାନେ ଖସି ଯାଉଛ। ହେଲେ ତମେ ବୋଧେ ଭୁଲି ଯାଉଛ, ରାସ୍ତା ଉପରେ ଝିଅମାନଙ୍କ ପାଇଁ ତମେ ମାଡ଼ ଖାଉଛ। ତାହେଲେ ସେତିକି ନୁହଁ ଭଉଣୀ ମାନେ, ପୁଅ ପିଲାମାନେ ହେଲେ ବିଶ୍ୱାସଘାତକ ଡବଲ ୟାଙ୍କର ରୂପ। ପ୍ରେମ କଲା ବେଳେ ବେଙ୍ଗ ସାଜୁଥିବେ, ବିବାହ ପରେ ସାପ। ଦେହ ମୁଣ୍ଡ ଛୁଇଁ ନିୟମ କରିବେ ବିବାହ କରିବା ପାଇଁ, କାମ ସରିଗଲା ପରେ ଇଏ ପରା କହିବେ ତମକୁ ମୁଁ ଚିହ୍ନେ ନାହିଁ।
ତା ମାନେ ମ୍ୟାଡାମଙ୍କର କହିବାର କଥା, ପ୍ରେମ ବିଷୟରେ ଯୋଉ ସବୁ ଆଲୋଚନା ହଉଛି, ପ୍ରେମ ପାଇଁ ଯୋଉ ସବୁ କଣ୍ଟ୍ରୋଭର୍ସି ଚାଲିଛି, ସବୁଥିରେ ଦାୟୀ କିଏ? ଆମେ ମାନେ।
ନିଶ୍ଚିତ।
ତାହେଲେ ଏମାନେ ମାନେ ପ୍ରେମ ବିଷୟରେ ଭାଇ କିଛି ଜାଣିନାହାନ୍ତି ବୋଧେ?
ନାଇଁ।
ଭାଇ, ଜୀବନରେ ଯଦି ପ୍ରତାରଣା କିଏ କାହାକୁ ଅଧିକ ଦିଏ, ଭଲ ପାଇ କିଏ କାହାକୁ ଅଧିକ ଧୋକା ଦିଏ, ତାହେଲେ ସେମାନେ ପୁଅ ନା ଝିଅ?
ମୁଁ କହିବି ସେମାନେ ହଉଛନ୍ତି ପୁଅ।
ଝିଅ ବି?
ନାଇଁ।
ବାସ୍, ସେଇଥିପାଇଁ ଆପଣମାନେ ଚିନ୍ତା କରନ୍ତୁ, ଏମାନେ ପ୍ରେମ କରିବା ପାଇଁ ଇସାରା ଦେବେ, ପ୍ରେମ କରିବା ପାଇଁ ଆପଣମାନଙ୍କ ପାଖରେ ପ୍ରତାରଣାର କଥା କହିବେ, ନୂଆ ନୂଆ ମିଠା ମିଠା କଥା କହିବେ, କିନ୍ତୁ ପ୍ରେମ ସକ୍ସେସଫୁଲ ହେଇଗଲା ପରେ ଏମାନେ ନିଜ ନିଜ ବାଟରେ ବାଟ ଭାଙ୍ଗି ଚାଲିଯିବେ।
ସତ ନା?
ଆଉ ସେଇଥିପାଇଁ ସବୁବେଳେ ଗୋଟେ କଥା ମନେ ରଖ ଦର୍ଶକ ବନ୍ଧୁ, ଭାଇ ଖରାପ ଭାବିବନି, କଥାଟି ଶୁଣିବାକୁ ଟିକେ କଷ୍ଟ ଲାଗିଲେ ବି ନିଶ୍ଚିତ ଭାବରେ କଥାଟି ସତ ଆମ ସମସ୍ତଙ୍କ ପାଇଁ। ଭାଇ, କଥାଟି ହଉଛି, ଗାଈ ଗୁହାଳରେ ଷଣ୍ଢ ପଶିଛି, ଗାଁରେ ବସିଛି ମିଟିଂ। ଗାଈ ଗୁହାଳରେ ଷଣ୍ଢ ପଶିଛି, ଗାଁରେ ବସିଛି ମିଟିଂ। ଭାଇ, ଷଣ୍ଢ ଉପରେ ସବୁ ଦୋଷ ଗଲା, କିନ୍ତୁ ଗାଈ କରିଥିଲା ସେଟିଂ।
ରାସ୍ତା ଉପରେ ଝିଅମାନଙ୍କୁ ଦେଖି ମାର ନାହିଁ କମେଣ୍ଟ ଭାଇ। ରାସ୍ତା ଉପରେ ଝିଅମାନଙ୍କୁ ଦେଖି ମାର ନାହିଁ କମେଣ୍ଟ ଭାଇ। ଯଦି କ୍ଷୀର ଖାଇବାକୁ ଏତେ ଇଚ୍ଛା, ତାହେଲେ ଘରେ ଆଣି ରଖ ଗାଈ।
ଭାଇ, ଆଜିକାଲି ଦୁନିଆରେ କେତେ ଜଣ ଲୋକ କ୍ଷୀର ଖାଉଛନ୍ତି, ଟିକେ ହାତ ଦେଖିଲେ।
ସମସ୍ତେ ଖାଉଛନ୍ତି।
ଜଣେ ଦି ଜଣଙ୍କୁ ଛାଡ଼ି ଜଣେ ଭାଇ ଖାଉଛନ୍ତି ବୋଧେ।
ନାଇଁ, ସମସ୍ତେ ଖାଉଛନ୍ତି, କିନ୍ତୁ ସେମାନେ ହାତ ଟେକିବେନି, କିନ୍ତୁ ଖାଉଛନ୍ତି।
କାହିଁକି ନା କାହିଁକି? ତମେ ଜାଣିଛ ନା କଣ?
ଖାଉଛନ୍ତି, ହାତ ଟେକିବେ।
ତମେ ତାହେଲେ କ୍ଷୀର ବେପାରୀ, ତମେ କ୍ଷୀର ଦଉଛ, ସେମାନେ ଖାଉଛନ୍ତି।
ନାଇଁ, ମୁଁ ଜାଣିଛି ନା।
ତମେ ତାହେଲେ ସାହୁ ଭାଉଜ ନାଇଁ?
କଣ? ଏ, ସେମିତି କହିବନି, ସେମିତି କହିବନି।
ଆଉ କେମିତି କହିବି?
ସେମିତି କହିବନି।
ଭାଇ, ଆଜିକା ଡେଟ୍ରେ ଲୋକମାନେ ଗାଈ ପାଳିବାକୁ ଘୃଣା କରୁଛନ୍ତି, କିନ୍ତୁ ରାସ୍ତାରେ ବୁଲୁଥିବା ବୁଲା କୁକୁରର ଲଗାମ ଧରି ବୁଲିବାକୁ ପସନ୍ଦ କରୁଛନ୍ତି। ସେଇଥିପାଇଁ ଆମେ ଗର୍ବର ସହକାରେ କହୁ, ଆମେ ଓଡ଼ିଆ ଭାରି ବଢିଆ। ଆପଣମାନେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଏଠି ଗରିବ ଲୋକମାନଙ୍କ ଘର ସାମ୍ନାରେ ଲେଖା ହେଇଥାଏ ସୁସ୍ୱାଗତମ, ଆଉ ଧନୀ ଲୋକମାନଙ୍କର ଗେଟ୍ ସାମ୍ନାରେ ଲେଖା ହେଇଥାଏ ଏଠି କୁକୁର ପ୍ରତି ସାବଧାନ। ତାପରେ ବି ଆମେ ଗର୍ବର ସହକାରେ କହୁ, ଆମେ ଓଡ଼ିଆ ଭାରି ବଢିଆ। ଭାଇ, ଆପଣମାନେ ଚିନ୍ତା କରନ୍ତୁ, ଆମେ ହଉଛୁ ସେଇ ଦେଶର ମଣିଷ, ଯୋଉ ଦେଶର ମଣିଷ ନିଶ୍ଚିତ ଭାବରେ ଏଠି କ୍ଷୀର ବେପାରୀକୁ ଅଣଦେଖା କରନ୍ତି, କିନ୍ତୁ ମଦ ଦୋକାନକୁ ସମ୍ମାନ ଦିଅନ୍ତି। ସେଇଥିପରେ ବି ଆମେ ଗର୍ବର ସହକାରେ କହୁ, ଆମେ ଓଡ଼ିଆ ଭାରି ବଢିଆ। ତେବେ ନିଶ୍ଚିତ ଭାବରେ ମଣିଷମାନଙ୍କର ଭାବନା, ମଣିଷମାନଙ୍କର ଚିନ୍ତାଧାରା ନିଜ ସହିତ ସମାନ ହେବା ଆବଶ୍ୟକ। ଏଇଥିପାଇଁ ସବୁବେଳେ ଆପଣମାନଙ୍କ ସହିତ ଆମର କିଛି ନିବିଡ଼ ସମ୍ପର୍କ ରହିଛି। ଆଉ ସେ ନିବିଡ଼ ସମ୍ପର୍କଟାକୁ ଆଖି ଆଗରେ ରଖି କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବା ପାଇଁ, ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିବା ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନନଷ୍ଟପ୍ ଓଡ଼ିଆ, ହିନ୍ଦୀ ଏବଂ ସମ୍ବଲପୁରୀ ଗୀତର ଡ୍ୟାନ୍ସ ପରିବେଷଣ କରିବାକୁ ଯାଉଛୁ। ତେବେ ଆସନ୍ତୁ, ଡ୍ୟାନ୍ସ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସମସ୍ତଙ୍କ ପାଇଁ ଅନୁଷ୍ଠାନ ତରଫରୁ ନନଷ୍ଟପ୍ ରିମିକ୍ସର ରେକର୍ଡ ଡ୍ୟାନ୍ସ।
भूल जाओ मुझे, भूल जाओ सब कुछ, भूल जाओ।
अंजलि, मैं तुम्हें भूल जाऊं ये हो नहीं सकता और तुम मुझे भूल जाओ ये मैं होने नहीं दूंगा। इस जन्म में तुम मेरी होगी।
କିଏ ସାକ୍ଷୀ, କିଏ ସୁରା, ଆଉ ରଙ୍ଗଶାଳା କେବେ ପଚାରି ବୁଝେ ନା ଏଠି କିଏ କେତେ ଆତ୍ମହରା। ବେଳାଭୂମି କେବେ ରଖେନି ହିସାବ, ଏଠି କେତେ ପାଦ ଚିହ୍ନ ଅଛି। ବେଳାଭୂମି କେବେ ରଖେନି ହିସାବ, ଏଠି କେତେ ପାଦ ଚିହ୍ନ ଅଛି। ଲହଡ଼ିରେ ଭିଜି, ପବନରେ ବାଜି, ଏଠି ବାଲି ଏକାକାର ଅଛି। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ସମସ୍ତେ ମୋବାଇଲ ୟୁଜ୍ କରୁଛେ, ସମସ୍ତେ ଖବରକାଗଜ ପଢୁଛେ, ସମସ୍ତଙ୍କ ଘରେ ଟିଭି ଅଛି। କିନ୍ତୁ ରାତି ପାଇଲେ ଆମେ ସମସ୍ତେ ନୂଆ ନୂଆ ଜିନିଷକୁ ପାଖରେ ପାଇ ପୁରୁଣା ଜିନିଷକୁ ଭୁଲି ଯିବାକୁ ବସିଛେ। କିନ୍ତୁ ସବୁ ପରେ ବି ଆପଣମାନେ ମନେ ରଖନ୍ତୁ, ମା ରାନ୍ଧିଥିବା ହାତ ତିଆରି ଶାଗ ଭଜାର ମଜା ଆଉ ଆଜିକା ଡେଟ୍ରେ ଆମ ସ୍ତ୍ରୀ କରିଥିବା ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଆଇଟମର ମଜା ଭିତରେ ଆକାଶ ପାତାଳ ଫରକ ରହିଛି। ବାପା କହୁଥିବା କାହାଣୀ ଆଉ ଆମ ନିଜ ଭିତରେ ଥିବା କାହାଣୀ ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ତେବେ ସବୁ ପରେ ବି ପୁରୁଣା ପୁରୁଣା, ନୂଆ ନୂଆ, ହଁ କି ନାହିଁ? ତେବେ ବର୍ତ୍ତମାନ ସମୟ ଆସିଛି, ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ସାମ୍ନାରେ ଆମେ କିଛି ପୁରୁଣା ଆଲବମ ସଙ୍ଗୀତ ପରିବେଷଣ କରିବୁ। ଏଇଥିପାଇଁ ଯେ ଆଜିକା ଡେଟ୍ରେ ଆପଣମାନେ ନୂଆ ନୂଆ ଜିନିଷ ଖୋଜିଲେ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ, କିନ୍ତୁ ପୁରୁଣା ଜିନିଷକୁ ଖୋଜି ପାଇବାକୁ ହେଲେ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡେ। ଯଦି ଆପଣମାନେ ଅନୁମତି ଦେବେ ଗୋଟେ ଜୋରଦାର ତାଳି ଦ୍ୱାରା, ତାହେଲେ ଆମେ କିଛି ପୁରୁଣା ଗୀତ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବୁ। ହବ କି ନାହିଁ? ହବ। ଅଭୁଲା ଦିନର ଅଭୁଲା ସ୍ମୃତିକୁ ମନେ ପକେଇବା ପାଇଁ, ଅଭୁଲା ଦିନର ଅଭୁଲା ସ୍ମୃତିକୁ ମନେ ପକେଇବା ପାଇଁ, ଆପଣମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବାକୁ ଆଖି ଆଗରେ ରଖି ଆଜି ଏ ଗୀତ ଗାଉଛି ମୁହିଁ। ତେବେ ନିଶ୍ଚିତ ଭାବରେ ଯଦି ଭଲ ଲାଗିଲା ଆପଣଙ୍କର, ଯଦି ଖରାପ ଲାଗିଲା ଆମର, ହଁ କି ନାହିଁ? ଭଲ ଲାଗିଲେ ଟିକେ ତାଳି ଦେବେ, ଖରାପ ଲାଗିଲେ ଗାଳି ଦେବେ। ନୋ ଟେନସନ, ଫୁଲ ମସ୍ତି। ତେବେ ଆସନ୍ତୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବାକୁ ଆଖି ଆଗରେ ରଖି ଆମ ସମସ୍ତଙ୍କ ପାଇଁ ଏ ସୁନ୍ଦର ପୁରାତନ ଓଡ଼ିଆ ଆଲବମ ଗୀତଟି। ଆଉ ଗୀତଟି କଣ? ଶ୍ରାବଣରେ ଶ୍ରାବଣ। କଣ କୁହ ଆଜ୍ଞା। ଆପଣ ତ ସମୟ ନଷ୍ଟ କରୁଛନ୍ତି, ଆପଣ ଟିକେ ବସନ୍ତୁ, ସମୟ ଆମେ ବାହାର କରିଦେବୁ। ସର୍ଟ, ଆପଣ ଟିକେ ବସନ୍ତୁ ପ୍ଲିଜ, ବାସ୍। କେତେ କଥା ମତେ ଥରେ ଭାବିବାକୁ ଭାରି ସେ ଅବୁଝା, ବୁଝେ ନା ସେ କିଛି। ଆଜି ଯାଏ ତାକୁ ପାରିନି ବୁଝି। ଯିବା, ready, 1, 2, 3, start. ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୋ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ପାଉଥିବେ ଦୁନିଆରେ ଥିବା ଯାଏ, କାହିଁକିନା ଦୁନିଆ ଜାଣେ ତା ସାଗର ବୁକୁରେ ବନ୍ଧୁ ଏଠି ଥାଏ କୋଟି କୋଟି ଶାମୁକା। ଏ ଦୁନିଆ ଜାଣେ ତା ସାଗର ବୁକୁରେ ବନ୍ଧୁ ଏଠି ଥାଏ କୋଟି କୋଟି ଶାମୁକା। ହେଲେ ଶାମୁକା କେମିତି ବଞ୍ଚିବ ବନ୍ଧୁ ଏ ସାଗରଠୁ ଏକା ଏକା?
ନିଶ୍ଚିତ ଭାବରେ କେହି କାହା ବିନା ଏକା ବଞ୍ଚିବା ଅସମ୍ଭବ ଭାଇ। ପାଣି ବିନା ପବନ, ମାଟି ବିନା ଆକାଶ, ଦର୍ଶକମାନଙ୍କ ବିନା କଳାକାର, ଆଉ ଜଣେ ପ୍ରେମିକ ବିନା ତା ପ୍ରେମିକା, ହଁ କି ନାହିଁ? ତେଣୁ ଆପଣମାନଙ୍କ ବିନା ଆମେ ଯେମିତି ଅସମ୍ଭବ, ଆମ ବିନା ଆପଣମାନେ ବି ସେମିତି ଅସମ୍ଭବ। ତେଣୁ ନିଶ୍ଚିତ ଭାବରେ ମୁଁ କମିଟି ତରଫରୁ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ଦର୍ଶକ ବନ୍ଧୁମାନେ ରାସ୍ତା ଉପରେ ସାଇକେଲ କି ମୋଟର ସାଇକେଲ ରଖିଛନ୍ତି, ଦୟାକରି ସେଗୁଡ଼ିକୁ ଟିକେ ସାଇଡ୍ କରିଦିଅନ୍ତୁ। ଯେଉଁ ଦର୍ଶକ ବନ୍ଧୁମାନେ ରାସ୍ତା ଉପରେ ସାଇକେଲ କି ମୋଟର ସାଇକେଲ ରଖିଛନ୍ତି, ଦୟାକରି ସେଗୁଡ଼ିକୁ ଟିକେ ସାଇଡ୍ କରିଦିଅନ୍ତୁ। କିନ୍ତୁ ଆମେ ଦେଇଥିବା ଆପଣମାନଙ୍କ ପ୍ରତିଶ୍ରୁତି, ଆପଣମାନଙ୍କର ସ୍ନେହ, ପ୍ରେମ, ଭଲ ପାଇବାକୁ ନେଇ ଆମେ ଯେଉଁ ଗୀତ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ, ସେଇ ଗୀତ ନିଶ୍ଚିତ ଭାବରେ ଆମ ଅନୁଷ୍ଠାନ ତରଫରୁ, ମୋ ତରଫରୁ ନୁହଁ, ଆମ ସାନ ଭାଇ ସେଇ ଗୋପୀଙ୍କ ତରଫରୁ ଶୁଣିବା। ଆସନ୍ତୁ ସେଇ ମନଛୁଆଁ ପୁରାତନ ଓଡ଼ିଆ ଆଲବମ ସଙ୍ଗ, ଆଉ ଗୀତଟି ହେଉଛି ଶ୍ରାବଣରେ ଶ୍ରାବଣ ମେଘ ଆଣିବ। ଏଇ ଗୀତକୁ ନେଇ ଆସୁଛନ୍ତି ଆମ ଯାତ୍ରା ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ମିଷ୍ଟର ଗୋପୀନାଥ।
କିଏ ଟିକେ ଯାଏ ତାକୁ ପାରିଲିନି ବୁଝି।
ଦିବ୍ୟଜ୍ୟୋତି ପଣ୍ଡା ଏବଂ ହରିଆ ଭାଇ ସେ 21 ଟଙ୍କା ପୁରସ୍କୃତ କରିଛନ୍ତି ଅନୁଷ୍ଠାନ ତରଫରୁ। ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, କଥାରେ ଅଛି, ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ବନ୍ଧୁ ତମେ ଦେଲେ ହସି। ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତମେ ଦେଲେ ହସି। ଜୀବନ ମୋ ଥିଲା ସାଧା କାଗଜ, ରଙ୍ଗ ଭରିଦେଲ ମୋ ଜୀବନେ ଆସି। ହେ ମାନସୀ, ତୁମକୁ ମୁଁ ଭଲ ପାଏ ମୋ ଜୀବନଠୁ ବେଶୀ। ତେଣୁ ଜୀବନର ସମ୍ପର୍କ, ଜୀବନର ଭଲ ପାଇବାକୁ ନେଇ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ପ୍ରସ୍ତୁତ କରିଛୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଗୋଟେ ଭୋଜପୁରୀ ଗୀତର ରେକର୍ଡ ଡ୍ୟାନ୍ସ, ଆଉ ଡ୍ୟାନ୍ସ ହେଉଛି ଟୁଟ ଗଇ ରାଜା ଜି, ଟୁଟ ଗଇ ରାଜା ଜି। ଏହି ଜବରଦସ୍ତ ରେକର୍ଡ ଡ୍ୟାନ୍ସକୁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛନ୍ତି ଆମ ଯାତ୍ରା ଅନୁଷ୍ଠାନର ସମସ୍ତ ନୃତ୍ୟଶିଳ୍ପୀ। ପୁଣି ଥରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି କମିଟି ତରଫରୁ, ଯେଉଁ ଦର୍ଶକ ବନ୍ଧୁମାନେ ରାସ୍ତା ଉପରେ ସାଇକେଲ କି ମୋଟର ସାଇକେଲ ରଖିଛନ୍ତି ଏବଂ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଦୟାକରି ଟିକେ ସାଇଡ୍ ହେଇଯାଆନ୍ତୁ ଏବଂ ଲୋକମାନଙ୍କୁ ଯିବା ଆସିବାର ସୁବିଧା କରିଦିଅନ୍ତୁ ନିଶ୍ଚିତ ଭାବରେ। ହ୍ୟାଲୋ।
और एक जवानी। एक कर्म का कर्ज तो दूसरा अपने धर्म का कर्ज निभाता है। मेरी लाज रखने वाले इन दोनों बेटों को इस धरती माँ और मेरा, यानी कि इस मिट्टी का सलाम है।
ऐ मेरे वतन के लोगों, जरा आँख में भर लो पानी, जो शहीद हुए हैं उनकी जरा याद करो कुर्बानी।
ଫୋନରେ ଚାର୍ଜ ନାହିଁ। ବର୍ତ୍ତମାନ ଏଇନା 12:55 ଟାଇମ୍। ତାର ମୁଁ ପଳେଇ ଆଇଲି ଫୋନରେ ଚାର୍ଜ ବସାଇବାକୁ। ଚାର୍ଜ ବି ବର୍ତ୍ତମାନ ଚାର୍ଜ ହେଉଛି 38%। ତ ପଳେଇ ଆଇଲି। ଆମେ ନା ବର୍ତ୍ତମାନ ଚାର୍ଜଟା ବସେଇଦେବି। ଭିଡ଼ିଓଟାକୁ ଏଇଠି ରଖୁଛି। ଏ ଭିଡ଼ିଓଟାକୁ ଯଦି ଭଲ ଲାଗିବ, ଆପଣମାନେ ମୋତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଏବଂ ଏଇ ଭିଡ଼ିଓଟାକୁ ଦେଖିବେ ଭଲ କିନା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏହି ଭିତରେ
ତ ଫ୍ରେଣ୍ଡସ୍, ଆମେ ନା ବର୍ତ୍ତମାନ ଆପଣମାନେ ଦେଖିଲେ, ତାପରେ ମୋତେ ଆଉ ଭଲ।